ବିଘ୍ନ ବିନାଶକଙ୍କ ଆରାଧନାରେ ଏଥର ବିଘ୍ନ ସାଜିଛି ମହାମାରୀ କରୋନା। ସାର୍ବଜନୀନ ପୂଜା ଉପରେ ପ୍ରଶାସନର କଟକଣା ଯୋଗୁଁ ଫିକା ପଡ଼ିଛି ପାର୍ବଣର ଏ ଆଦ୍ୟ ପର୍ବ। କେବଳ ଘରେ ଓ କିଛି ମନ୍ଦିର ଭିତରେ ହିଁ ଆଜି ସୀମିତ ଥିଲା ଗଜାନନଙ୍କ ଆବାହନ। ନା ଦେଖିବାକୁ ମିଳିଥିଲା ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଗହଳି ଚହଳି, ନା ଥିଲା ପୂଜା ମଣ୍ଡପର ଜାକଜମକ। ଟ୍ୱିନ୍ ସିଟିରେ କିଛି ମନ୍ଦିରରେ ପୂଜାର୍ଚ୍ଚନା ତ ହୋଇଥିଲା, ହେଲେ ସଟ୍ଡାଉନ୍ ଶ୍ରଦ୍ଧାଳୁଙ୍କୁ ସମବେତ ହେବାର ସୁଯୋଗ ଦେଇନଥିଲା। ସେହିପରି କିଛି ଶିକ୍ଷାନୁଷ୍ଠାନରେ କଟକଣାକୁ ଦୃଷ୍ଟିରେ ରଖି ସୀମିତ ଶିକ୍ଷକଙ୍କ ଉପସ୍ଥିତିରେ କେବଳ ବିଧି ରକ୍ଷା ପାଇଁ ବିଘ୍ନେଶ୍ୱରଙ୍କୁ ଆବାହନ କରାଯାଇଥିଲା। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ, ତାଳଚେର, ଅନୁଗୁଳ ଆଦି ସହରମାନଙ୍କରେ ଖାଁ ଖାଁ ହୋଇ ପଡ଼ି ରହିଥିଲା ପୂଜା ମଣ୍ଡପ।
ବହୁତ ମନ ନିଶ୍ଚିନ୍ତ ଖରାପ ହେବ, ଏଇଟା ସମସ୍ତଙ୍କର କ୍ଷତି। କିନ୍ତୁ ଆମକୁ ତ ପ୍ରଥମେ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ଆମେ ବଞ୍ଚିବାକୁ କେମିତି ବଞ୍ଚିବୁ, ତାର ବିଧିବିଧାନକୁ ମାନି ଆମ ଗଣେଶ ପୂଜାର ବିଧିବିଧାନ ମାନଙ୍କୁ ପାଳନ କରୁଛୁ।
ଖାଲି ଯେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ନୁହେଁ, ଆଜି ଆମର ସଟଡାଉନ୍ ମଧ୍ୟ ରହିଛି। ତେଣୁ ପାଖ ଆଖରେ ଯେତିକି ଷ୍ଟାଫ୍କୁ ନେଇକି ଆମେ କେବଳ ପୂଜା ବିଧି କରେଇ ପାରିବୁ, ସେତିକି କରିବା ପାଇଁ ଚେଷ୍ଟା କରିଛୁ। ଆଉ ନିଶ୍ଚିନ୍ତ ଭାବରେ ପିଲାଙ୍କୁ ଆଜି ଆମେ ମିସ୍ କରୁଛୁ।
ଏପଟେ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସହ ଅନ୍ୟ ଅଞ୍ଚଳର ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବାର ଅବସର। ହେଲେ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମନା। କିନ୍ତୁ ରୀତିନୀତି ଅନୁଯାୟୀ ପ୍ରତିବର୍ଷ ଭଳି ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଆଉ ଏଥର ସୋସିଆଲ ମିଡିଆରେ ଏହାର ଲାଇଭ୍ ପ୍ରସାରଣ ଦେଖିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି ନୂଆଖାଇର ଅନ୍ୟତମ ଆକର୍ଷଣ ବଲାଙ୍ଗୀରର ପାହୁର ଯାତ୍ରାରେ ବି ଏଥର ଦେଖିବାକୁ ମିଳିଲାନି ଦୁଲଦୁଲିରେ କମ୍ପି ଉଠୁଥିବା ବର୍ଣ୍ଣାଢ୍ୟ ଶୋଭାଯାତ୍ରା। କେବଳ ପରମ୍ପରା ରକ୍ଷା କରି କଟକଣା ଭିତରେ ହୋଇଛି ପାହୁର ଯାତ୍ରା। ବନ୍ଧୁ ମିଳନ ଏବଂ ଭେଟଘାଟ ସହ ସାଂସ୍କୃତିକ ଆସର, ଏଥର ଏସବୁ ବାରଣ। ତେବେ ତାରି ଭିତରେ ପରମ୍ପରା ବଜାୟ ରଖିବାକୁ ଚାଲିଛି ନିରାଡମ୍ବର ପ୍ରସ୍ତୁତି।
ମାଆଙ୍କର ନୂଆ ବସ୍ତ୍ର, ନୂଆ ଅଳଙ୍କାର ସବୁ ବ୍ୟବସ୍ଥା ହେଇସାରି, ଯେହେତୁ କୋଭିଡ଼ କଟକଣା ଲାଗିଛି, କେହି ମନ୍ଦିର ପାଖକୁ ଆସିବେ ନାହିଁ ଏବଂ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆମେ ଲାଇଭ୍ ଟେଲିକାଷ୍ଟ କରିବୁ। ମାଆଙ୍କର ଯାହା ରୀତିନୀତି, ସେଟା ପୂଜକମାନେ ହିଁ ଖାଲି ସମ୍ପନ୍ନ କରିବେ।
ନୂଆଖାଇ ପରମ୍ପରା ପାଳନ କରବାର୍ ଲାଗି ଯେନ୍ କରାଯାଉଛେ, କିନ୍ତୁ ନୂଆଖାଇର ଯେନ୍ ଗୋଟେ ଉତ୍ସାହ ଉଦ୍ଦୀପନା 3 ଦିନ ଧରିକରି ଯେନ୍ ଚାଲିଥିସି, ସେ ମାହୋଲ ଏଥର କାହିଁ ଆଉ? ସେଟା ସରକାରଙ୍କର କିଛି ନିୟମ ଅଛି, ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ପରମ୍ପରା ରକ୍ଷା ଦୃଷ୍ଟିରୁ ନେଇକରି ଆମେ କାମ କରବାର୍କେ ପଡ଼ୁଛେ।
ବ୍ୟୁରୋ ରିପୋର୍ଟ, ଓଟିଭି।